କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଥାନା ମୋହନପୁର ପଞ୍ଚାୟତ ଅନ୍ତର୍ଗତ ସାନ ପୁରୁଣାପାଣି ଗାଁ ନିକଟବର୍ତ୍ତୀ ବୈତରଣୀ ନଦୀର ସୁନାଖମ୍ବକୁ ବୁଲିବାକୁ ଆସି ବୁଧବାର ଦିନ ନଦୀରେ ଖସିଯାଇ ନିଖୋଜ ହୋଇଯାଇଥିବା ଯୁବକଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ତେବେ ଠାକୁରମୁଣ୍ଡା ଓ ପାଟଣା ବ୍ଲକ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ଆଜି ସକାଳଠାରୁ ନଦୀ ଭିତରେ ପଶି ତଲାସି କାର୍ଯ୍ୟ କରୁଛନ୍ତି ଏବଂ ଘଟଣାସ୍ଥଳରେ ଆନନ୍ଦପୁର ତହସିଲଦାର ଓ ନିଖୋଜ ହୋଇଯାଇଥିବା ଯୁବକଙ୍କ ପରିବାର ଲୋକମାନେ ଉପସ୍ଥିତ ଅଛନ୍ତି।
शाम के समय में हम लोग को खबर मिला कि एक बच्चा मिसिंग हो गया है। खबर सुनते ही हम लोग गाड़ी लेके यहाँ पे पहुँचे। करीबन 8 साढ़े 8 बजे तक हम लोग यहाँ पे पहुँचे। उसके पहले ठाकुरमुंडा की दमकल वाहिनी वाले यहाँ पे आ चुके थे, लेकिन रात को वो लोग और कुछ प्रयास नहीं किए। वो बोले जो भी होगा कल सुबह में होगा। और रात से हम लोग अभी सुबह तक यहीं पे हैं यहाँ पे, लेकिन अभी तक हम लोग अपने बच्चों को हमें अपना हम लोग का बच्चा अभी तक हमें नहीं मिला है। ठाकुरमुंडा के दमकल वाहिनी वाले सुबह से ही प्रयास कर रहे हैं और यहाँ के ग्रामवासी लोग बहुत ही सहयोग कर रहे हैं और बहुत ही जन पानी में देख रहे हैं। यहाँ पे चारों तरफ खोजने के बावजूद अभी तक हम लोगों के बच्चों का कुछ भी पता नहीं चला है। मेरा प्रशासन से अनुरोध है, कृपया NDRF team को भेजकर हमारे बच्चे को निकलवाएं।
ସୂଚନାଯୋଗ୍ୟ ଯେ ବୁଧବାର ଦିନ କରଞ୍ଜିଆର ଅଙ୍କିତ ପେରିୱାଲ ନାମକ ଜଣେ ଯୁବକ ତାଙ୍କର ସମ୍ପର୍କୀୟଙ୍କ ସହିତ ଆନନ୍ଦପୁର ଥାନା ଅନ୍ତର୍ଗତ ମୋହନପୁର ପଞ୍ଚାୟତ ଅଧୀନରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାନ ପୁରୁଣାପାଣି ଗ୍ରାମ ନିକଟ ସୁନାଖମ୍ବକୁ ବୁଲିବାକୁ ଆସିଥିଲେ। ତେବେ ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ସମୟରେ ସେ ନଦୀ ଭିତରେ ପଶି ସେଲ୍ଫି ଉଠାଉଥିବା ବେଳେ ଅସାବଧାନତା ବଶତଃ ଜଣେ ସମ୍ପର୍କୀୟଙ୍କ ସହିତ ପାଣିରେ ଖସି ପଡ଼ିଥିଲେ। ତେଣୁ ସାଥିରେ ଯାଇଥିବା ଅନ୍ୟମାନେ ନଦୀ ଭିତରୁ ଜଣକୁ ଉଦ୍ଧାର କରିଥିବା ବେଳେ ତାଙ୍କର ସମ୍ପର୍କୀୟ ଶ୍ରୀରାମ ନାମକ ଜଣେ ଯୁବକ ଭାସି ଯାଇଥିଲେ। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ତଲାସି ଆରମ୍ଭ କରିଥିଲେ ବି ଘଞ୍ଚ ଜଙ୍ଗଲ ସହ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଅନ୍ଧାରରେ ଆଉ ତଲାସି କାମ ହୋଇପାରିନଥିଲା। ତେଣୁ ଆଜି ପୁଣି ତଲାସି କାର୍ଯ୍ୟ କରାଯାଇଥିଲେ ବି ନିଖୋଜ ହୋଇଯାଇଥିବା ଯୁବକଙ୍କର କୌଣସି ପତ୍ତା ମିଳିନଥିବା ସୂଚନା ମିଳିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ ଖୋଜାଖୋଜି କଲୁ, ଦଉଡ଼ି ପକେଇକି, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଧରିକି ପାଣି ଭିତରେ ପଶିକି ବହୁତ ଖୋଜାଖୋଜି କରି କୌଣସି ସୁରାଗ ନ ପାଇବାରୁ ଆମେ ତେଣୁକରି ଆମେ ତାପରେ ଆମର ପାଟଣା ଟିମ୍ ମଧ୍ୟ ଏଠିକି ଆସିଛନ୍ତି।
ଆଉ କିଏ ଆସିବାର ଅଛି?
ଆଉ ଆନନ୍ଦପୁର ଫାୟାର ଷ୍ଟେସନକୁ କୁହାଯାଇଥିଲା, ସେମାନେ କାହିଁକି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଚ୍ଛା, ଠିକ୍ ଅଛି।
ସେମାନେ ଆସିବାର ଥିଲା।
ତ ଏଠି କ'ଣ ଭାବୁଛନ୍ତି, ଏଠି ମିଳିବାର ଚାନ୍ସ ଅଛି?
ତ ପ୍ରବଳ ସୁଅ ସ୍ରୋତ ଯେ କହିହେବନି। ଆମେ ଯେତେବେଳେ ଭିତରେ ପଶୁଛୁ, ସେ ଆମକୁ ଠେଲି ନେଇ ପଳେଇ ଆସୁଛି। ଆଉ କୌଣସି ପ୍ରକାର ତା ଅଧିକ ଗଭୀର ଭିତରକୁ ମଝି ଆଡ଼କୁ ନେଇ ଯାଇପାରୁନୁ ଆମେ। ତେଣୁକରି ଆମେ ଏଇ ହଁ ଯାହାହେଲେ ଏଇ ଆମ କୂଳ ଯେଉଁଠି ବୁଡ଼ିଥିଲା ଯେଉଁ ଲୋକ, ସେଇ ଆମେ ପାଖାପାଖି ଏରିଆ ଆମେ ଖୋଜାଖୋଜି କଲୁ, କୌଣସି ସୁରାକ ନ ପାଇବାରୁ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।